ପିଲାମାନେ, ପୂର୍ବରୁ ଆମ୍ଭେମାନେ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର 6 ଗୋଟି ଅନୁଚ୍ଛେଦ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କର ସେହି ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧର ସପ୍ତମ ଅନୁଚ୍ଛେଦଟିକୁ ଆଲୋଚନା କରାଯାଉ। ତୁମେମାନେ ବର୍ତ୍ତମାନ ତୁମମାନଙ୍କର ବହିକି ଖୋଲି ଦେଖ। ସେଇ ଅନୁଚ୍ଛେଦଟିକୁ ମୁଁ ବର୍ତ୍ତମାନ ପଠନ କରୁଛି। ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କହନ୍ତି ଯେ ଏହି ସଭ୍ୟତା ମାନବର ଈଶ୍ୱର ବିଶ୍ୱାସ କମେଇ ଦେଇ ତାହାକୁ ବିପଥଗାମୀ କରି ପକେଇଛି। ସର୍ବତ୍ର ସଂଯମର ଅଭାବ ପରିଲକ୍ଷିତ ହେଉଛି। ମାନବ ମାନବ ପ୍ରତି ସ୍ନେହ ସୌହାର୍ଦ୍ଦ୍ୟ ନ ଦେଖାଇ ହିଂସା ଦ୍ୱେଷର ଚରମ ସୋପାନ ଦେଖାଇବାକୁ ଛାଡ଼ୁନାହାନ୍ତି। ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକର ଉଦ୍ଭାବନ କରି ମାନବକୁ ଧ୍ୱଂସପଥର ପଥିକ କରୁଅଛନ୍ତି। ଅବଶ୍ୟ ବିଜ୍ଞାନର କେତେକ ଆଶ୍ଚର୍ଯ୍ୟଜନକ ପଦାର୍ଥ ବଳରେ ଧ୍ୱଂସ ସାଧିତ ହେଉଅଛି, ମାତ୍ର ତାହା ବିଜ୍ଞାନର ଦୋଷ ନୁହେଁ। ସାଧାରଣ ମାନବ ଯେତେବେଳେ ସଭ୍ୟତାର ଅର୍ଥ ବୁଝିବ, ସେତେବେଳେ ଯାଇ ଏହାର ଅବସାନ ହେବ। ବର୍ତ୍ତମାନ ଆମମାନଙ୍କ ବିଜ୍ଞାନର ଚରମ ଉନ୍ନତି ନ ହେବା ପର୍ଯ୍ୟନ୍ତ ଆମ୍ଭେମାନେ ସଭ୍ୟତା ବିଷୟରେ ଶେଷ ଉନ୍ନତିରେ ପହଞ୍ଚି ପାରିବୁ ନାହିଁ। ସେହି ଶେଷ ସୀମା ପର୍ଯ୍ୟନ୍ତ ଯେଉଁ ବ୍ୟତିକ୍ରମ ଗୁଡ଼ିକ ଦୃଷ୍ଟ ହେବ, ତାହା ସବୁ କାଳରେ ସବୁ ଯୁଗରେ ହୋଇଥିଲା ଏବଂ ହେବା ସମ୍ଭବ। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ବର୍ତ୍ତମାନ ଜାତିସଂଘ ବା ଲିଗ୍ ଅଫ୍ ନେସନ୍ସ ତାର ସୂତ୍ରପାତ କରିଛି, ମାତ୍ର ବର୍ତ୍ତମାନ ଏହି ସଂଘର କାର୍ଯ୍ୟପ୍ରଣାଳୀ ସମସ୍ତେ ମାନୁନାହାନ୍ତି। ତଥାପି ଆଶା କରାଯାଏ ଯେ ଭବିଷ୍ୟତରେ ଯେତେବେଳେ ସମସ୍ତେ ନିଜ ନିଜ ପ୍ରତି କର୍ତ୍ତବ୍ୟ ବୁଝିପାରିବେ, ସେତେବେଳେ ଏସବୁ ଅନର୍ଥ ଦୃଷ୍ଟିଗୋଚର ହେବ ନାହିଁ। ବିଜ୍ଞାନର ଏହି ବିସ୍ଫୋରକ ଓ ମାରାତ୍ମକ ଗ୍ୟାସ୍ ବଳରେ ଅଶେଷ କ୍ଷତି ହେଉଥିଲେ ହେଁ ସେମାନଙ୍କ ବଳରେ ଅନେକ ବିଶ୍ୱ ହିତକର କାର୍ଯ୍ୟ ସାଧିତ ହେଉଅଛି। ଡିନାମାଇଟ୍ ନାମକ ବିସ୍ଫୋରକ ସାହାଯ୍ୟରେ ତୁଙ୍ଗ ଗିରି ଫଟାଇ ନିଜର ଇପ୍ସିତ କାର୍ଯ୍ୟ ଅକ୍ଳେଶରେ ସାଧନ କରାଯାଇ ପାରୁଛି। ବିଭିନ୍ନ ସାମୟିକ ପଦାର୍ଥ ବଳରେ ମାନବର ବିଭିନ୍ନ ରୋଗ ଓ ରୋଗର ଜୀବାଣୁ ପ୍ରଭୃତି ନଷ୍ଟ କରାଯାଇ ପାରୁଛି। ସେମାନଙ୍କର ଅପକାରିତା ମାନବର ଜ୍ଞାନର ଅଳ୍ପତା ଯୋଗୁଁ ହିଁ ସଂଘଟିତ ହେଉଛି, ବିଜ୍ଞାନ ବଳରେ ନୁହେଁ। ପିଲାମାନେ, ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କହନ୍ତି ଯେ ଆଜିର ସଭ୍ୟତା ବା ଆଧୁନିକ ସଭ୍ୟତା ଈଶ୍ୱର ବିଶ୍ୱାସ କମେଇ ଦେଉଛି, ମଣିଷକୁ ବିପଥଗାମୀ କରିଦେଉଛି। ବିଜ୍ଞାନର ବିଗ୍ ବ୍ୟାଙ୍ଗ ଥିଓରି କହୁଛି ଯେ ଏକ ମହାବିସ୍ଫୋରଣରୁ ଏ ବିଶ୍ୱ ଜଗତ ପ୍ରଥମେ ସୃଷ୍ଟି ହୋଇଥିଲା। ତେଣୁ ସାଧାରଣ ଲୋକେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଉଛନ୍ତି, ଈଶ୍ୱର ବିଶ୍ୱାସ କମି ଯାଉଛି। କାରଣ ଶାସ୍ତ୍ରରେ ଯେଉଁ ବର୍ଣ୍ଣନା କରାଯାଇଛି, ଯେବେ ନଥିଲା ଏ ମଣ୍ଡଳ, ନଥିଲା ପୃଥ୍ୱୀ ଜଳସ୍ଥଳ, ନଥିଲେ ବ୍ରହ୍ମା ଦିବାକର, ନଥିଲେ ସ୍ୱୟମ୍ଭୁ ଶଙ୍କର, ସେ କାଳେ ମୋର ଶୂନ୍ୟ ରୂପ, ଏମନ୍ତେ ଗଲା କୋଟି କଳ୍ପ। ଏବଂ ଭଗବାନଙ୍କର ନିଦ୍ରା ଭଗ୍ନ ହେଲା କେମିତି, ନାଭି ପଦ୍ମରେ ବ୍ରହ୍ମା ସୃଷ୍ଟି ହେଲେ, ସୃଷ୍ଟି ନିର୍ମିତ ହେଲା, ଏସବୁ ହେଉଛି ଆମ ହିନ୍ଦୁ ଦର୍ଶନର କଥା। କିନ୍ତୁ ବିଜ୍ଞାନ ତାହାକୁ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହେଁ। କାରଣ ବିଜ୍ଞାନ ପ୍ରମାଣ ଉପରେ ପର୍ଯ୍ୟବସିତ। ତେଣୁ ଯେଉଁମାନେ ଆଧୁନିକ ସଭ୍ୟତାର ବିପକ୍ଷବାଦୀ, ସେମାନେ ମତ ଦିଅନ୍ତି ଯେ ଏଇ ବିଜ୍ଞାନ ହେତୁ ହିଁ ଆମର ଈଶ୍ୱର ବିଶ୍ୱାସ କମିଯାଉଛି। ପୁଣି ଯେଉଁ ହିନ୍ଦୁ ସଭ୍ୟତା ଗୁରୁତ୍ୱ ପ୍ରଦାନ କରୁଥିଲା ସଂଯମ ଉପରେ, ବର୍ତ୍ତମାନ ଦେଖାଦେଉଛି ଯେ ସର୍ବତ୍ର ସଂଯମର ଅଭାବ। ଏହି ସଂଯମର ଅଭାବ ପରିଲକ୍ଷିତ ହେଉଥିବାରୁ ମାନବ ସମାଜରେ ଅନେକ ବିଶୃଙ୍ଖଳିତ ପରିସ୍ଥିତି ମଧ୍ୟ ଉପୁଜୁଛି।
ବର୍ତ୍ତମାନର ମାନବ ତାର ହୃଦୟରୁ ସ୍ନେହ, ମମତା, ସୌହାର୍ଦ୍ଦ୍ୟ ଏସବୁ ଲୋପ କରିଦେଇ ହିଂସା ପଥରେ ପରିଚାଳିତ ହେଉଛି ମାନବ। କାରଣ ସେ ଈଶ୍ୱରଙ୍କୁ ବିଶ୍ୱାସ କରୁନାହିଁ ଏବଂ ବିଜ୍ଞାନ ଦ୍ୱାରା ଯେଉଁ ଶକ୍ତି ହାସଲ କରୁଛି, ସେଇ ଶକ୍ତିକୁ ସେ ସର୍ବଶେଷ ମାନୁଛି। ତେଣୁ ଯେ ସ୍ରଷ୍ଟା କେହି ଜଣେ ଅଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡକୁ ନିର୍ମାଣ କରିଛନ୍ତି, ସେ ବିଶ୍ୱାସ କ୍ରମଶଃ ସମାଜରୁ କମି ଯାଉଛି। ପୁଣି ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକର ଉଦ୍ଭାବନ ମଧ୍ୟ କରୁଛନ୍ତି, ଯାହାକି ମାନବକୁ ଧ୍ୱଂସ ପଥର ପଥିକ କରୁଛି। ବିଜ୍ଞାନର କେତେକ ଆଶ୍ଚର୍ଯ୍ୟଜନକ ପଦାର୍ଥ ବଳରେ ଧ୍ୱଂସ ସାଧିତ ହେଉଛି, ମାତ୍ର ତାହା ବିଜ୍ଞାନର ଦୋଷ ନୁହେଁ। ପ୍ରାବନ୍ଧିକ କହିବାକୁ ଚାହାନ୍ତି ଯେ ବିଜ୍ଞାନ ମାରାତ୍ମକ ଗ୍ୟାସକୁ ସୃଷ୍ଟି କରିଥାଇପାରେ, ବିସ୍ଫୋରକର ଉଦ୍ଭାବନ କରିଥାଇପାରେ, କିନ୍ତୁ ସେଗୁଡ଼ିକ ମାନବର ଅଜ୍ଞତା ହେତୁ ତାର ବିନିଯୋଗ ଠିକ୍ ଭାବରେ ହେଉନାହିଁ। ଅର୍ଥାତ୍ ବର୍ତ୍ତମାନ ଯୁଗରେ ବିଜ୍ଞାନର ଦୁରୁପଯୋଗ ହେଉଛି। ଯେଉଁ ଯେଉଁ ଆଶ୍ଚର୍ଯ୍ୟଜନକ ପଦାର୍ଥ ବର୍ତ୍ତମାନ ବିଶ୍ୱ ସମୁଦାୟର ଧ୍ୱଂସ ପାଇଁ ଅଭିପ୍ରେତ ହେଉଛି ବା ଗୋଟିଏ ମୁଖ୍ୟ କାରଣ ରୂପେ ଉଭା ହୋଇଛି, ତାହା କିନ୍ତୁ ବିଜ୍ଞାନର ଦୋଷ ହୋଇନପାରେ। ତାହା ବିଜ୍ଞାନର ଦୋଷ ନୁହେଁ, ମାନବର ପ୍ରୟୋଗର ଦୋଷ ମାତ୍ର। ପିଲାମାନେ, ସଭ୍ୟତା କହିଲେ ଆମେ କ'ଣ ବୁଝୁ? ପୂର୍ବରୁ ତ ଆମେ ଆଲୋଚନା କରିଛେ। ମାନବର ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତିକୁ ସଭ୍ୟତା କୁହାଯାଏ। ମାନବର ବୈଷୟିକ ଉନ୍ନତି, ଯାହା ସାଂସାରିକ ସୁଖ ପ୍ରଦାନରେ ଆମକୁ ସାହାଯ୍ୟ କରେ, ସେଇଗୁଡ଼ିକ ହେଉଛି ବୈଷୟିକ ସାଧନ। ସେଇ ବୈଷୟିକ ସାଧନର ଉନ୍ନତି ଏହା ଦରକାର। ପୁନଶ୍ଚ ଶାରୀରିକ ଉନ୍ନତି। ଶାରୀରିକ ଉନ୍ନତି କହିଲେ ଏହା ଭିତରେ ମଣିଷର ସ୍ୱାସ୍ଥ୍ୟ ଅନ୍ତର୍ଗତ ହେଲା ଏବଂ ସ୍ୱାସ୍ଥ୍ୟର ବିକାଶ ଏବଂ ମାନସିକ ବିକାଶ। ମାନସିକ ବିକାଶ କହିଲେ ଯେଉଁଥିରେ କି ମଣିଷର ହୃଦୟରେ ସ୍ନେହ, ଶ୍ରଦ୍ଧା, ଉଦାରତା, ଆତ୍ମୀୟତା ଏବଂ ବିଶ୍ୱପ୍ରୀତି ଏସବୁ ଗୁଡ଼ିକୁ ମଧ୍ୟ ସମ୍ମିଳିତ କରାଯିବ। ଏସବୁ ଗୁଡ଼ିକ ସଭ୍ୟତାର ଲକ୍ଷ୍ୟ। ଏବଂ ଶେଷୋକ୍ତ କଥାଟି ହେଉଛି ମଣିଷର ନୈତିକ ଉନ୍ନତି। ନୈତିକ ଉନ୍ନତି ଅର୍ଥାତ୍ ଯାହା ନୀତିପୂର୍ଣ୍ଣ, ଯେଉଁଥିରୁ ଶୃଙ୍ଖଳା ଜ୍ଞାନ ଆମର ଆସେ, ମଣିଷ ଭିତରେ ଯାହା ଧୈର୍ଯ୍ୟ ସୃଷ୍ଟି କରେ, ମଣିଷ ଭିତରେ ଯାହା ବିଚାରବଦ୍ଧତା ସୃଷ୍ଟି କରେ, ତାହା ହିଁ ହେଉଛି ନୈତିକତା। ଏବଂ ସାଧାରଣ ଅର୍ଥରେ ଆମେ ଏହାକୁ କହିପାରିବା ଯାହା ନୀତିପୂର୍ଣ୍ଣ, ଯାହାକୁ କି ଆମେ ହିନ୍ଦୁ ସଂସ୍କୃତିରେ କହୁଛୁ ଯାହା ଶାସ୍ତ୍ରୀୟ କର୍ମ ମାନେ ଆମେ କରିବା ପାଇଁ ଆମ ପୁରାଣ ଶାସ୍ତ୍ରରେ ଆମକୁ ନିର୍ଦ୍ଦେଶ ଦିଆଯାଇଛି, ଶାସ୍ତ୍ରୀୟ କର୍ମ କର। ତେଣୁ ସେଇ ଶାସ୍ତ୍ରୀୟ କର୍ମ ହିଁ ହେଉଛି ନୈତିକତା। ଏବଂ ଯାହା ଯଥାର୍ଥ ଏବଂ ଯାହା ସର୍ବଜନ ହିତୈଷୀ, ତାହା ହିଁ ହେଉଛି ନୈତିକତା। ସେଇ ସବୁ କାର୍ଯ୍ୟ ଆମର ନୈତିକତା ବଳରେ ହିଁ ସମ୍ଭବ ହୋଇଥାଏ। ପୁନଶ୍ଚ ନୈତିକତାର ଅନ୍ତର୍ଗତ ଆଉ କ'ଣ ନା ଆମର ଇନ୍ଦ୍ରିୟ ଗୁଡ଼ିକର ସିଦ୍ଧି। ଆମେ ଦେଖିବା ଯେ ଆମେ ବିଶୃଙ୍ଖଳିତ ଭାବରେ ସମାଜର କ୍ଷତି ସାଧନ କରୁଛୁ, ଯେଉଁଥିରେ କି ଆମର ଇନ୍ଦ୍ରିୟମାନଙ୍କର ସୁଖ ନିହିତ ଅଛି। ତେଣୁ ଇନ୍ଦ୍ରିୟ ଗୁଡ଼ିକର ସିଦ୍ଧି ଏବଂ ଆମର ଚିତ୍ତର ସମସ୍ତ ଅଶୁଦ୍ଧିର ନାଶ ବା ମଳନାଶ, ଅର୍ଥାତ୍ ଭାବନାର ବିଶୁଦ୍ଧତା ବା ସବୁ ମଣିଷ ପ୍ରତି ଗୋଟିଏ ମଙ୍ଗଳମୟ ଚିନ୍ତନ, ଏହାକୁ ହିଁ କୁହାଯାଏ ନୈତିକତା। ଏବଂ ଶାସ୍ତ୍ରରେ କୁହାଯାଏ ଇନ୍ଦ୍ରିୟ ଗୁଡ଼ିକର ସିଦ୍ଧି ଏବଂ ସମସ୍ତର ଅଶୁଦ୍ଧିର ନାଶକୁ ହିଁ ତପସ୍ୟା କୁହାଯାଏ ବା ତପ କୁହାଯାଏ। ତେବେ ଏଗୁଡ଼ିକ କେଡ଼େ ସୁନ୍ଦର କଥା, ଯାହାକି ଆମ ସଂସ୍କୃତିରେ, ଆମ ଧର୍ମରେ ଏଗୁଡ଼ିକ ବର୍ଣ୍ଣିତ ହେଇଛି, ଆମେ ଯାହାକୁ କି ପାଳନ କରି ଆସୁଛୁ। ମାତ୍ର ବିଜ୍ଞାନର ବିକାଶ ହେତୁ ବର୍ତ୍ତମାନ ଏହିସବୁ ଈଶ୍ୱର ବିଶ୍ୱାସ ଏବଂ ମଣିଷର ନୈତିକତା କ୍ରମଶଃ ଅବକ୍ଷୟ ପ୍ରାପ୍ତ ହେଉଅଛି। ତେଣୁ ସଭ୍ୟତାର ଅର୍ଥକୁ ଯେତେବେଳେ ସାଧାରଣ ମାନବ ଠିକ୍ ରୂପେ ଉପଲବ୍ଧି କରିପାରିବ, ସେତିକି ବେଳେ ଏହାର ଅବସାନ ହେବ, ଅର୍ଥାତ୍ ହିଂସାର ଅବସାନ ହେବ। ବିଜ୍ଞାନର ଚରମ ଉନ୍ନତି ନ ହେବା ପର୍ଯ୍ୟନ୍ତ ଆମ୍ଭେମାନେ ସଭ୍ୟତା ବିଷୟରେ ଶେଷ ଉନ୍ନତିରେ ପହଞ୍ଚି ପାରିବୁ ନାହିଁ। କାହିଁକି ନା ସଭ୍ୟତାର ଶୀର୍ଷ ସୀମାରେ ପହଞ୍ଚିବାକୁ ଆମେ ବିଜ୍ଞାନକୁ ଗୋଟିଏ ସାଧନ ରୂପରେ ଗ୍ରହଣ କରିସାରିଛୁ।
ଶେଷ ସୀମାରେ ପହଞ୍ଚିବା ପର୍ଯ୍ୟନ୍ତ ଯେଉଁ ବ୍ୟତିକ୍ରମ ଗୁଡ଼ିକ ଦୃଷ୍ଟ ହେବ, ତାହା ସବୁ କାଳରେ ସବୁ ଯୁଗରେ ହୋଇଥିଲା ଏବଂ ହେବା ସମ୍ଭବ। ପିଲାମାନେ, ଅର୍ଥାତ୍ ଯେତେବେଳେ ମଣିଷ କୌଣସି ଶକ୍ତିର ସନ୍ଧାନ ପାଏ, ସେ ଶକ୍ତିର ଦୁରୁପଯୋଗ ମଧ୍ୟ ସେ କରିଦେଇଥାଏ। ଆମେ ଯୁଗେ ଯୁଗେ ଦେଖୁଛୁ, ଯେଉଁମାନେ ଶକ୍ତି ସମ୍ପନ୍ନ ହୋଇଛନ୍ତି, ଖୁବ୍ କମ୍ ଲୋକ ସେ ଶକ୍ତିର ସୁବିନିଯୋଗ କରିଛନ୍ତି, କିନ୍ତୁ ତାର ଉପଯୁକ୍ତ ବିନିଯୋଗ କରିପାରିନାହାନ୍ତି ଯେଉଁମାନେ, ସେମାନେ ଶକ୍ତିର ଅଭିପ୍ରାୟ କ'ଣ ବା ଶକ୍ତିର ଉଦ୍ଦେଶ୍ୟ କ'ଣ, ଶକ୍ତି କେଉଁଥିରେ ବିନିଯୋଗ ହେବ, ତାହା ସେମାନେ ହୁଏତ ଜାଣିନଥାନ୍ତି। ସେଇଥିପାଇଁ ଲେଖକ ବା ପ୍ରାବନ୍ଧିକ କହୁଛନ୍ତି, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ଅର୍ଥାତ୍ ଆଧୁନିକ ସଭ୍ୟତାର ଆଦର୍ଶ ଏଇ କଥା କ'ଣ ନା ନୈତିକତା ଏବଂ ବିଶ୍ୱ ପ୍ରୀତି, ଏଇସବୁ କଥା ଉପରେ ଆମକୁ ଗୁରୁତ୍ୱ ଦେବାକୁ ହେବ। ବର୍ତ୍ତମାନ ମାନବ ସମାଜର ଶାନ୍ତି ଓ ବିକାଶ ପାଇଁ ଜାତିସଂଘ ବା ଲିଗ୍ ଅଫ୍ ନେସନ୍ସ ଗଠିତ ହୋଇଛି। ମାତ୍ର ଏହାର କାର୍ଯ୍ୟପ୍ରଣାଳୀ ସମସ୍ତେ ମାନୁନାହାନ୍ତି, ଅର୍ଥାତ୍ ସବୁ ଦେଶ ମାନୁନାହାନ୍ତି। ଯେତେବେଳେ ଭବିଷ୍ୟତରେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ପ୍ରତି ଦୃଷ୍ଟି ଦେବେ ବା ନିଜର କର୍ତ୍ତବ୍ୟ ବୁଝିପାରିବେ, ସେତିକିବେଳେ ଏସବୁ ଅନର୍ଥ ଦୃଷ୍ଟିଗୋଚର ହେବ ନାହିଁ। ପ୍ରାବନ୍ଧିକ କହୁଛନ୍ତି ଯେ ବିଜ୍ଞାନ ପ୍ରସୂତ ବିସ୍ଫୋରକ ମାରାତ୍ମକ ଗ୍ୟାସ କ୍ଷତିକାରକ ହୋଇପାରେ, କିନ୍ତୁ ସେଗୁଡ଼ିକ ଦ୍ୱାରା ଅନେକ ବିଶ୍ୱହିତକର କାର୍ଯ୍ୟ ମଧ୍ୟ ସାଧିତ ହେଉଛି ଏବଂ ସାଧନ କରାଯାଇପାରିବ। ଉଦାହରଣ ସ୍ୱରୂପ ଡିନାମାଇଟ୍ ନାମକ ବିସ୍ଫୋରକ ସାହାଯ୍ୟରେ ତୁଙ୍ଗଗିରି ଫଟାଇ ଇପ୍ସିତ କାର୍ଯ୍ୟ ଅକ୍ଲେଶରେ ସାଧନ କରାଯାଇପାରୁଛି। ତେଣୁ ବିଜ୍ଞାନ ସୃଷ୍ଟ ନାନା ପଦାର୍ଥ ବଳରେ ମାନବର ଉପକାର ହେଉଛି ଏବଂ ନାନା ପଦାର୍ଥ ବଳରେ ଯାହାକି ବିଜ୍ଞାନ ସୃଷ୍ଟି କରିଛି, ତା ଦ୍ୱାରା ମଣିଷର ବିଭିନ୍ନ ରୋଗ ଓ ରୋଗର ଜୀବାଣୁ ପ୍ରଭୃତି ମଧ୍ୟ ନଷ୍ଟ କରାଯାଇପାରୁଛି, ନୂତନ ଔଷଧ ମଧ୍ୟ ପ୍ରସ୍ତୁତ କରାଯାଇପାରୁଛି। ପୁଣି ବିଜ୍ଞାନ ସୃଷ୍ଟ ପଦାର୍ଥମାନଙ୍କ ଦ୍ୱାରା ଯେଉଁ ଅପକାରିତା ସଂଗଠିତ ହେଉଛି ବା ଯେଉଁ କ୍ଷତି ସଂଗଠିତ ହେଉଛି, ତାହା ବିଜ୍ଞାନର ଦୋଷ ନୁହେଁ, ତାହା ମାନବର ଅଜ୍ଞତା ହେତୁ ହିଁ ହେଉଅଛି ବୋଲି ପ୍ରାବନ୍ଧିକଙ୍କର ମତ। ତାହା ବିଜ୍ଞାନର ଦୋଷ ହୋଇନପାରେ। ଅର୍ଥାତ୍ ବିଜ୍ଞାନକୁ ଆମେ ଦାୟୀ କରିପାରିବା ନାହିଁ ଯେ ମାନବ ସଭ୍ୟତାର ଯେଉଁ କ୍ଷତି ସାଧନ ହେଉଛି ତାହା ବିଜ୍ଞାନ କରୁଛି। କାହିଁକି ନା ଅଜ୍ଞତା ହେତୁ, ଦେଶ ଦେଶ ଭିତରେ ଦ୍ୱେଷ ହେତୁ, ନିଜର ବଡ଼ପଣକୁ ସାବ୍ୟସ୍ତ କରିବା ପାଇଁ ଅନେକ ସ୍ଥଳରେ ଏ ବିଜ୍ଞାନର ଦୁରୁପଯୋଗ ହେଉଅଛି। ତେଣୁ ପିଲାମାନେ, ଏହି ଅନୁଚ୍ଛେଦଟିକୁ ଭଲ ରୂପେ ପଢ଼ିବ, ମନନ କରିବ ଏବଂ ତୁମମାନଙ୍କ ପାଇଁ ଆମେମାନେ ମଧ୍ୟ ପ୍ରଶ୍ନ ପ୍ରସ୍ତୁତ କରିବୁ, ଯାହାକି ତୁମେ ଉତ୍ତର ଦେବ ଏବଂ ସନ୍ଦେହ ସ୍ଥଳେ ତୁମମାନଙ୍କର ଗୁରୁଜୀ ଗୁରୁମାଙ୍କର ସାହାଯ୍ୟ ନେଇ ମଧ୍ୟ ତୁମର ମନର ଶଙ୍କାକୁ ତୁମେ ପ୍ରଶମିତ କରିଦେଇପାରିବ।